ଆଜି ଟି-୨୦ ବିଶ୍ବକପର ଫାଇନାଲ ମୁକାବିଲା। ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ। ଆଉ ଏ ଐତିହାସିକ ଲଢେଇ ଲାଗି ଦୁଇ ଫାଇନାଲିଷ୍ଟ୍ ଭାରତ ଆଉ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ ବି କରିଛନ୍ତି। ଭାରତ ଜିତିଲେ ଆୟୋଜକ ଦେଶ ଭାବେ ବିଶ୍ବକପ୍ ଜିତିବାର ବିରଳ ଗୌରବ ଗାଥା ଲେଖିବ, ଆଉ ନ୍ୟୁଜିଲାଣ୍ଡ ଜିତିଲେ ପ୍ରଥମ ଥର ପାଇଁ ଟି-୨୦ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ପୂରଣ କରିବ। ଏହି ବଡ଼ ମୁକାବିଲା ପୂର୍ବରୁ ରେକର୍ଡ କିନ୍ତୁ ଭାରତ ବିପକ୍ଷରେ ରହିଛି, କାରଣ ଯଦି ଦେଖିବା ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡକୁ କେବେ ବି ହରେଇନି ଟିମ୍ ଇଣ୍ଡିଆ। ତିନିଥର ଭେଟି ସବୁଥର ପରାଜିତ ହୋଇଛି। ତେଣୁ ଆଜି ବିଜୟୀ ହେଲେ କିୱି ଦଳଠାରୁ ପୂର୍ବରୁ ସବୁ ପରାଜୟର ମଧୁର ପ୍ରତିଶୋଧ ନେଇପାରିବ ସୂର୍ଯ୍ୟକୁମାର ଯାଦବଙ୍କ ସେନା। ଭାରତୀୟ କ୍ରିକେଟ ଦଳ ପାଖରେ ମଧ୍ୟ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖକୁ ମଧ୍ୟ ଦୂର କରିବାର ଗୋଟେ ସୁଯୋଗ ରହିବ। 3 ବର୍ଷ ତଳେ ଏହି ଷ୍ଟାଡିୟମରେ ଅଷ୍ଟ୍ରେଲିଆଠାରୁ ହାରି ଆଉ ଏକ ଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗକୁ ଭାରତ ହାତଛଡ଼ା କରିଥିଲା। ତ ପୁଣି ଥରେ ଭାରତ ସାମ୍ନାରେ ଗୋଟେ ସୁଯୋଗ ଆସିଛି। ଯଦି ଦେଖିବା ତାହେଲେ ଭାରତ ଆୟୋଜକ ଦଳ ଭାବରେ ଗୋଟିଏ ରେକର୍ଡ କରିବ ଏବଂ ଯଦି ଆଜି କପ୍ ଜିତୁଛି, କିନ୍ତୁ ଯଦିଓ ରେକର୍ଡ କହୁଛି ଯେ ତିନିଥର ପରାଜୟ ସ୍ୱୀକାର କରିଛି ଭାରତ କିୱି ଟିମ୍ ଠାରୁ, କିନ୍ତୁ ଏହାକୁ ଯଦି ଦେଖିବା ତାହେଲେ ଆଜି ସନ୍ଧ୍ୟାରେ ଏଇ ଟି-୨୦ ବିଶ୍ୱକପ୍ ଟାଇଟେଲ ଟକ୍କର ହେବ। ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ଲକ୍ଷ୍ୟରେ ସୂର୍ଯ୍ୟ ବାହିନୀ ପଡ଼ିଆକୁ ଓହ୍ଲାଇବେ। କିୱି ଟିମ୍କୁ ମାତ୍ ଦେବା ପାଇଁ ଭାରତର ସ୍ୱତନ୍ତ୍ର ରଣନୀତି ରହିଛି। ସଞ୍ଜୁ ସାମସନଙ୍କ ବ୍ୟାଟ୍ର ଆଉ ଗୋଟିଏ ବଡ଼ ଇନିଂସର ମଧ୍ୟ ଆଶା କରାଯାଉଛି। ଓପନର ଅଭିଷେକଙ୍କ ଫ୍ଲପ୍ ଶୋ ଭାରତ ପାଇଁ ଗୋଟିଏ ବଡ଼ ଚିନ୍ତା ହେଇଛି। ଆଜି ଚୂଡ଼ାନ୍ତ ଏକାଦଶରେ ଭାରତ କିଛିଟା ପରିବର୍ତ୍ତନ କରିପାରେ। ପ୍ରଥମ ଥର ବିଶ୍ୱକପ୍ ତାଜ ପିନ୍ଧିବାକୁ ନ୍ୟୁଜିଲାଣ୍ଡ ବି ଲକ୍ଷ୍ୟ ରଖିଛି। ହିଷ୍ଟ୍ରି ରିପିଟ୍ ନା ହିଷ୍ଟ୍ରି ଡିଫିଟ୍ ହେବ? ନ୍ୟୁଜିଲାଣ୍ଡର ସ୍ପିନର ଭାରତର ବ୍ୟାଟରମାନଙ୍କୁ ଅଡୁଆରେ ପକାଇ ପାରନ୍ତି। ତେବେ ଆପଣ ଦେଖୁଛନ୍ତି ଯେ ଭାରତର ବିଜୟ ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନାର ଚିତ୍ର ଆସୁଛି ଯେ ଆଜି ଟି-୨୦ ବିଶ୍ୱକପର ଫାଇନାଲ ରହିଛି। ଗତ ଥର ମଧ୍ୟ ଭାରତ ବିଜୟ ଲାଭ କରିଥିଲା ଏଇ ଟି-୨୦ ମ୍ୟାଚ୍ରେ ଏବଂ ସୂର୍ଯ୍ୟକୁମାରଙ୍କର ସେ ଯେଉଁ କ୍ୟାଚ୍ ରହିଥିଲା, ମ୍ୟାଚ୍ର ମୋଡ଼ ବଦଳାଇଥିଲା, ତାହା ଏବେ ପର୍ଯ୍ୟନ୍ତ ବି ମନରୁ ଲିଭିନି। ଏବଂ ଯଦି ଆମେ ଦେଖିବା ସେମିଫାଇନାଲ ମ୍ୟାଚ୍ରେ ମଧ୍ୟ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳିଥିଲା। ଅକ୍ଷର ପଟେଲ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ଧରି ମ୍ୟାଚ୍ର ହିରୋ ହୋଇଥିଲେ। ତ ବର୍ତ୍ତମାନ ସମୟରେ ଆଜିର ଦିନକୁ ଅପେକ୍ଷା ରହିଛି ଯେ ଆଜି କିଏ ଟାଇଟଲ ବିଜୟ ହେଉଛନ୍ତି, କିଏ ବିଜୟ ମୁକୁଟ ପିନ୍ଧୁଛନ୍ତି। ଯଦିଓ ରେକର୍ଡ କହୁଛି ଯେ ନ୍ୟୁଜିଲାଣ୍ଡ ଭାରତକୁ ପରାଜୟ କରିଛି, କିନ୍ତୁ ହୁଏତ ଆଜି ଗୋଟେ ନୂଆ ରେକର୍ଡ ଭାରତ କରିପାରେ, ଏଇ ଆଶା ରହିଛି। ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି ବର୍ତ୍ତମାନ ସମୟରେ। ଦେବବ୍ରତ ସାନା ଆମ ପ୍ରତିନିଧି ମାଲକାନଗିରିରୁ ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବବ୍ରତ, କୁନି କୁନି ପିଲାମାନେ ଅଛନ୍ତି, ଆଜି ସନ୍ଧ୍ୟାରେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ତ ଆଜିର ମ୍ୟାଚ୍କୁ ନେଇ ପିଲାମାନେ କ'ଣ କହୁଛନ୍ତି, ସମସ୍ତଙ୍କର କ'ଣ ମତାମତ ଆସୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସୁପର ସଣ୍ଡେରେ ଗୋଟିଏ ହାଇ ଭୋଲ୍ଟେଜ ମ୍ୟାଚକୁ ସମସ୍ତେ ଅପେକ୍ଷା କରିଛନ୍ତି। ଗୋଟେ ଟାଇଟଲ ମ୍ୟାଚ, ଇଣ୍ଡିଆ ଟାଇଟଲ ହାତେଇବ ଏମିତି କିଛି ଆଶା ମଧ୍ୟ ରହିଛି। ଏହାର ଭିତରେ ଆପଣ ଦେଖିପାରୁଥିବେ ମୁଁ MV2 cricket ପଡ଼ିଆରେ ରହିଛି। ତମାମ ଯୋଉ କ୍ରିକେଟ ପ୍ରେମୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଚିରଅପ୍ କରୁଛନ୍ତି ଏବଂ ସକାଳୁ ପ୍ରାକ୍ଟିସ ମ୍ୟାଚ୍ ସେସନ ଚାଲିଛି। ଏହାର ଭିତରେ ହାତରେ ସେମାନେ ଜାତୀୟ ପତାକା ଧରିଛନ୍ତି, ନ୍ୟାସନାଲ ଫ୍ଲାଗ ଧରିଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିରଅପ୍ କରିବା ପାଇଁ ନାରାବାଜି ମଧ୍ୟ କରୁଛନ୍ତି। ଦେଖିପାରୁଥିବେ କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ଯୋଉ କ୍ରିକେଟ ପ୍ରେମୀ ରହିଛନ୍ତି କିମ୍ବା ଯୋଉ କ୍ରିକେଟ ପ୍ଲେୟର୍ସ ରହିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ, ଆଜି ଟିମ୍ ଇଣ୍ଡିଆ ଜିତିବ ଏବଂ ଟି-୨୦ ୱାର୍ଲଡ କପ୍ ହାତେଇବ। ଆସନ୍ତୁ ପ୍ରଥମେ ପ୍ରତିକ୍ରିୟା ନେଇଯିବା। କଣ କହିବେ, କେତେ ଆଶାବାଦୀ ଅଛନ୍ତି ଆଜିକାର ମ୍ୟାଚକୁ ନେଇ ଆପଣମାନେ?
ବହୁତ ଆଶା ରଖୁଛୁ ଆମେ, ଭଗବାନ ପାଖରେ ପ୍ରାର୍ଥନା ବି କରୁଛୁ କି ଇଣ୍ଡିଆ ବହୁତ ଭଲ ଖେଳନ୍ତୁ ଆଉ ମ୍ୟାଚ୍ ଜିତନ୍ତୁ। ଯେତେ ସମୟ ଓଡ଼ିଶାବାସୀ ଯେତେ ବି ଅଛନ୍ତି, ଆମେ ସବୁ ଚାହୁଁ କି ଭାରତ ଜିତୁ ବୋଲିକିନା ଫାଇନାଲ, ଆଉ ଯୋଉଟା କି ତିନିଟା ୱାର୍ଲଡ କପ୍ ଆମ ହାତରେ ଥାଉ, ସେତିକି ଚାହିଁବୁ। India is the best.
ଭାବରେ କଣ କହିବେ, କେଉଁ ବ୍ୟାଟ୍ସମ୍ୟାନ କିମ୍ବା କେଉଁ ଖେଳାଳିଙ୍କ ଉପରେ ଆପଣମାନଙ୍କର ବିଶେଷ ନଜର ରହିଥାଏ? ସଞ୍ଜୁ ସାମସନ କଥା କୁହନ୍ତୁ କିମ୍ବା ଅନେକ ବ୍ୟାଟିଂ ଲାଇନଅପ୍ ଯଦି ଦେଖିବେ, ଗୋଟେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନଅପ୍ ରହିଛି, କାହାଠାରୁ ଅଧିକ ରନ୍ ଆପଣମାନେ ଆଶା କରୁଛନ୍ତି?
ଅଭିଷେକ ଶର୍ମା ଏଇ ସିରିଜରେ ଚାଲିନି, ଲାଗୁଛି ଫାଇନାଲ ମ୍ୟାଚ୍ରେ ସେ ହିଁ ମାରିବ। ତା ସହିତ ସଞ୍ଜୁ ସାମସନ ଏବେ ବ୍ୟାକ୍ରେ ଆସିଛି ଫର୍ମ। ତ ଓପନିଂ ଯୋଡ଼ି ଯଦି ଫାଷ୍ଟ 6 ଓଭର 80 ବି ଦେଇ ଦେଉଛନ୍ତି, ତାହେଲେ ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଲମ୍ବା ଅଛି, ଯିଏକି ଚାହିଁଲେ ଆରାମସେ 200 ପ୍ଲସ୍ କରିପାରିବେ।
ନିଶ୍ଚିତ ଭାବରେ 200 ପ୍ଲସ୍ ର ଟାର୍ଗେଟ ଆଶା କରୁଛନ୍ତି ତମାମ କ୍ରିକେଟ ପ୍ରେମୀ। କଣ କହିବେ, କଣ ଆପଣଙ୍କ ପ୍ରତିକ୍ରିୟା କଣ ରହିବ, କଣ ସବୁ ଆଶା କରନ୍ତି, କେତେ ରନ୍ ହବା ଦରକାର ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯୋଉ ଫାଇନାଲ ମ୍ୟାଚ୍ ହେବା ପାଇଁ ଯାଉଛି, ହାଇ ଭୋଲ୍ଟେଜ ମ୍ୟାଚ୍ ସୁପର ସଣ୍ଡେରେ, ସେଇଟା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବା ପାଇଁ ଯାଉଛି। ତ ଓଭିୟସଲି ଆମେ ଯଦି ଫାଷ୍ଟ ବ୍ୟାଟିଂ ଆମକୁ ମିଳୁଛି, ତ ନିହାତି ଭାବରେ 220ରୁ 230 ରନ୍ ଆମେ ଯଦି ଫାଷ୍ଟ ଟାର୍ଗେଟ ସେଟଅପ୍ କରୁଛୁ, ତ ସେଇଟା ଓଭିୟସଲି ସେମାନଙ୍କ ପାଇଁ ମାନେ ଗୋଟେ ପ୍ରେସର ହବ ନିହାତି ଭାବରେ। ଆଉ
ସମସ୍ତେ 250 ଉପରେ ଆଖି ରଖିଛନ୍ତି।
ଗ୍ରାଉଣ୍ଡର ଡାଇମେନସନ୍ ଅନୁସାରେ 220ରୁ 230ଟା ବେଷ୍ଟ ସ୍କୋର ହେବ, ଆଉ ତାଠୁ ଅଧିକ ରନ୍ ହେଲେ ସେଇଟା ତ ଆମ ପାଇଁ ବୋନସ୍ ହେବ। ତ ଆମେ ଚାହିଁବୁ ଯେ ଇଣ୍ଡିଆର ଟପ୍ ଅର୍ଡର ଯେତିକି ଅଛନ୍ତି ସମସ୍ତେ ଆଜି ଫାୟାର କରନ୍ତୁ। ଇଭେନ୍ ତା ସହିତ ଯୋଉ ବୋଲିଂ ଟେମ୍ପରମେଣ୍ଟ ରହିଛି ତାକୁ ମଧ୍ୟ ପ୍ରପରଲି ୟୁଟିଲାଇଜ କଲେ ଆଜି ନିଶ୍ଚୟ ଆମେ ଟ୍ରଫି ଧରିକି ହିଁ ଯିବୁ।
ନିଶ୍ଚିତ ଭାବରେ ସମସ୍ତେ ଫାୟାର କରନ୍ତୁ, ସମସ୍ତେ ବ୍ୟାଟ୍ସମ୍ୟାନ୍ ଆକ୍ରାମକ ବ୍ୟାଟିଂ କରନ୍ତୁ, ଏପରି କିଛି ଆଶା। ଆପଣ କଣ ସବୁ ଆଶା ରଖନ୍ତି, କେତେ ରନ୍ ହେଲେ ଗୋଟେ ସୁଇଟ୍ କମ୍ଫର୍ଟେବଲ ୱିନ୍ ହେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ ସାର୍, ପୂର୍ବରୁ ତ ଆମେ ନ୍ୟୁଜିଲାଣ୍ଡ ସାଙ୍ଗେ ଖେଳି ସାରିଛୁ, ବିଗତ ସିରିଜ ଯାକ ନ୍ୟୁଜିଲାଣ୍ଡ ସାଙ୍ଗେ ଖେଳି ସାରିଛୁ। ତ ସେଇ ବେସିସ୍ରେ କେବେ ବି ନ୍ୟୁଜିଲାଣ୍ଡକୁ ହାଲକାରେ ନେଇ ହେବନି କୌଣସି ଜାଗାରେ। ଆଉ ଖାସ କରି ଫାଇନାଲ, ସେମିଫାଇନାଲ ନ୍ୟୁଜିଲାଣ୍ଡ ପ୍ରତିବର୍ଷ ଭଲ ପରଫର୍ମ କରିଥାଏ। ତ ସେ ଦୃଷ୍ଟିରୁ ଆମେ ଦେଖୁଛୁ ଯେ ବଡ଼ ଟାର୍ଗେଟ ଦେବା ହିଁ ସବୁଠୁ ବେଷ୍ଟ ରହିବ ଇଣ୍ଡିଆ ପାଇଁ, କାହିଁକିନା ବିଗତ ଯେତେଟା ପୂର୍ବ ମ୍ୟାଚ୍ ଯାକ ଯେତିକି ଖେଳିଥିଲେ ସେଠି ଆମେ କୋଉଠି ନା କୋଉଠି ବ୍ୟାଟ୍ସମ୍ୟାନ୍ ମାନଙ୍କର ଟିକେ ତ୍ରୁଟି ରହୁଥିଲା, କିନ୍ତୁ ସେ ଜିନିଷ ଏବେ କମବ୍ୟାକ୍ ହଉଛି ଇଣ୍ଡିଆର। ତ ଆମେ ଚାହୁଁଛୁ ଆମେ କମବ୍ୟାକ୍ କରିବା, ଟ୍ରଫି ଜିତିବା ଆମେ। ଭାରତ ମାତା କେ ଭାରତ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଉତ୍ସାହ ଦେଖିପାରୁଥିବେ, କ୍ରିକେଟର୍ସ ମାନଙ୍କ ଉତ୍ସାହ ଆପଣ ଦେଖିପାରୁଥିବେ। କଣ କହିବ ବାବା, କିଏ ଆଜି ମ୍ୟାଚ୍ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ ନିଶ୍ଚିତ ଭାବରେ। କଣ କହିବେ, କଣ ସବୁ ଆଶା କରୁଛନ୍ତି?
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଉତ୍ସାହ ଦେଖିପାରୁଥିବେ, ମାଲକାନଗିରି ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏପରି ଉତ୍ସାହ ଆଜି ଦେଖିପାରିବେ, ଯେହେତୁ ଫାଇନାଲରେ ରହିଛି ଟିମ୍ ଇଣ୍ଡିଆ।
ନିହାତି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଆଜିର ମ୍ୟାଚକୁ ନେଇକି, କାରଣ ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ଯେଉଁଭଳି ଭାବରେ ରନ୍ ବର୍ଷା ହେଉଛି, ସମସ୍ତେ ବେଶ ଆଶାବାଦୀ ଅଛନ୍ତି।
ଗୋଟିଏ ବଡ ସ୍କୋର ଆଶା କରୁଛନ୍ତି ତମାମ କ୍ରିକେଟ ପ୍ରେମୀ।
କିନ୍ତୁ ଅଭିଷେକ ଶର୍ମା ଫ୍ଲପ୍ ମାରୁଛନ୍ତି, ତାକୁ ବି ନେଇ ଚିନ୍ତାରେ ରହିଛନ୍ତି କ୍ରିକେଟ ଫ୍ୟାନ୍ ମାନେ। ଏହାରି ଭିତରେ ଗୋଟିଏ ବଡ଼ କଥା ଆସୁଛି ଯେ ଆଜି ଚୂଡ଼ାନ୍ତ ଏକାଦଶରେ କିଛିଟା ପରିବର୍ତ୍ତନ କରାଯାଇପାରେ। ସୋମନାଥ ଆମ ସହିତ ବର୍ତ୍ତମାନ ସମୟରେ ପାରାମାଉଣ୍ଟ କ୍ଲବରୁ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୋମନାଥ, ଆଜିର ମ୍ୟାଚକୁ ନେଇ ସମସ୍ତେ କ'ଣ କହୁଛନ୍ତି? ଯାହା ସୂଚନା ଆସୁଛି ଚୂଡ଼ାନ୍ତ ଏକାଦଶରେ କିଛିଟା ପରିବର୍ତ୍ତନ ହେଇପାରେ, ତ ତାକୁ ନେଇ କ'ଣ କହୁଛନ୍ତି? ଆଜି କାହା ବ୍ୟାଟ୍ରୁ ସମସ୍ତେ ରନ୍ ଆଶା କରୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ପାରାମାଉଣ୍ଟ କ୍ଲବରେ, ବଡ଼ଗଡ଼ରେ ଅଛୁ। ଏଠି ମୁଁ କହିବି କ୍ୟାମେରା ପର୍ସନ ରଶ୍ମି ଅଛନ୍ତି। ଏ କୁନି କୁନି ଷ୍ଟାର ମାନେ ଅଛନ୍ତି, ଯେଉଁମାନେ କି ଆଜି ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ଭିତରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି, ଫାଇନାଲ ମ୍ୟାଚ୍ ହେବା ପାଇଁ ଯାଉଛି, ଏ ପିଲାମାନଙ୍କ ଭିତରେ ଉତ୍ସାହ ଅଛି। କେମିତି ସେମାନେ ଆଜି ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏଠି ପୁରା ପ୍ରେଜେଣ୍ଟ ହେଇଛନ୍ତି। ଦେଖନ୍ତୁ, ତାଙ୍କର ଯେଉଁ ଉତ୍ସାହ ସ୍ପଷ୍ଟ ବାରି ହେଇ ପଡୁଛି। ଏବଂ ଆମ ସହିତ ଯେଉଁମାନେ ଭବିଷ୍ୟତର କ୍ରିକେଟର ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଭିତରେ ଯେଉଁ ମ୍ୟାଚ୍ ହେବା ପାଇଁ ଯାଉଛି, ଆଜି କେମିତି ଦେଖିବା ପାଇଁ ଚାହୁଁଛନ୍ତି? କିଏ ଅଧିକ ସ୍କୋର କରିବେ ବୋଲି ଭାବୁଛନ୍ତି ବା କୋଉ ବୋଲର ଆଜି ଅଧିକ ୱିକେଟ୍ ନେବେ ବୋଲି ଭାବୁଛନ୍ତି?
ଆଜି ଅହମ୍ମଦାବାଦରେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ଫାଇନାଲ ମ୍ୟାଚ୍। ତ ଆମର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିବା ଦରକାର ଆଉ ବଲର୍ସ ବି ରନ୍ ଅଟକେଇବା ଦରକାର। ଯେମିତି ଆମେ ଦେଖିଥିଲେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିଥିଲେ, କିନ୍ତୁ ବଲର୍ସ ମାନେ ସାଥ ଦେଇନଥିଲେ। ତ ଆମେ ଆଜି ଚାହିଁବୁ କି ଅଭିଷେକ ଶର୍ମା ପୁଣି ଫର୍ମରେ ଆସନ୍ତୁ ଆଉ ଆଜି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି ଏବଂ ଇଣ୍ଡିଆ ଆଜି ଜିତିବ।
କେତେ ଆଶା କରୁଛନ୍ତି, ଇଣ୍ଡିଆ କେତେ ରନ୍ କରିବ ବୋଲି ଆଶା କରୁଛନ୍ତି?
ଇଣ୍ଡିଆକୁ ଆଜି ଯଦି ନ୍ୟୁଜିଲାଣ୍ଡ ପାଖରୁ ଜିତିବାର ଅଛି, ତାହେଲେ ଇଣ୍ଡିଆକୁ ଲଗଭଗ 230 ପାଖାପାଖି କରିବାକୁ ପଡ଼ିବ।
ଆଉ କୋଉ ବୋଲର ଆଜି ଅଧିକ ୱିକେଟ୍ ନେବେ ବୋଲି ଆପଣ ଆଶା?
ଜସପ୍ରୀତ ବୁମରା ନହେଲେ ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ କିଛିଟା ମ୍ୟାଚ୍ରେ ଟିକେ ମହଙ୍ଗା ସାବିତ ହେଇଛନ୍ତି, କିନ୍ତୁ ଆଜି ଚେଷ୍ଟା କରିବେ ସେ ଯେମିତି ଜିତନ୍ତୁ, ମାନେ ୱିକେଟ୍ ନିଅନ୍ତୁ ଏବଂ ଇଣ୍ଡିଆକୁ ଜିତେଇବେ।
ଆମ ସହିତ ଆଉ ଅନ୍ୟ କ୍ରିକେଟର ମାନେ ମଧ୍ୟ ଅଛନ୍ତି। ଆଜି ନ୍ୟୁଜିଲାଣ୍ଡ ଇଏ ଚାହୁଁଛି ପ୍ରଥମ ଥର କରି ବିଶ୍ୱକପ୍ ହାତେଇବା ପାଇଁ, ଆଜି ସଫଳ ହେବ ବୋଲି ଭାବୁଛନ୍ତି ଆପଣ?
ଏ ଦେଖନ୍ତୁ, ଇଣ୍ଡିଆ ତ ପୁରା ଟୁର୍ଣ୍ଣାମେଣ୍ଟଟା ଭଲ ଫର୍ମରେ ଚାଲିଛି। ସବୁ 250+ ସ୍କୋର, ମାନେ ପ୍ରାୟ 250+ ସ୍କୋର ହେଉଛି। ଭଲ କନଫିଡେନ୍ସରେ ଅଛନ୍ତି ସବୁ ପ୍ଲେୟର। ଆମେ ସବୁ ପ୍ଲେୟର ବି ଫର୍ମରେ ଅଛନ୍ତି। ଲାଷ୍ଟ ଆସିକି କ୍ୟାମିଓ ଦେଉଛନ୍ତି ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା। ତ ଟିମ୍ର କନଫିଡେନ୍ସ ରହିବ। ଖାଲି ଆମେ ଜାଣିଛୁ ଅଭିଷେକ ଶର୍ମା ବହୁତ ଭଲ ପ୍ଲେୟର, ପରଫର୍ମ କରିପାରିବେ, କିନ୍ତୁ ଟିକେ ନର୍ଭସନେସ୍ କି କ'ଣ ହେଉଛି ତାଙ୍କର ହେଇପାରୁନି, କିନ୍ତୁ ଆମେ ଜାଣିଛୁ ସେ ପରଫର୍ମ କରିବେ। ଆଉ ନ୍ୟୁଜିଲାଣ୍ଡର ବି ଭଲ ପ୍ଲେୟର, ତାଙ୍କୁ କମ୍ ମାନିବାନି। ସିଏ ବି ଆମକୁ ଇଣ୍ଡିଆରେ ୱାର୍ଲଡ଼ କପ୍ରେ, ୱାର୍ଲଡ଼ କପ୍ ନକଆଉଟ୍ ମ୍ୟାଚ୍ ସିଏ ଆମକୁ ସବୁଠୁ ଅଧିକ ହରେଇଛନ୍ତି। କିନ୍ତୁ ଏଇନା ଯେଉଁ 5ଟା ଟି-20 ମ୍ୟାଚ୍ ହେଇଥିଲା ଇଣ୍ଡିଆ ନ୍ୟୁଜିଲାଣ୍ଡ, ସେଇଥିରେ ଇଣ୍ଡିଆ ଆଉଟ୍ ୱିନ୍ କରିଥିଲା ନ୍ୟୁଜିଲାଣ୍ଡକୁ। ତ ଇଣ୍ଡିଆ ପାଖରେ ଅବଭିୟସଲି କନଫିଡେନ୍ସ ରହିବ ନ୍ୟୁଜିଲାଣ୍ଡକୁ ହରାଇବା ପାଇଁ। ତ ଆଶା ହେଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ଇଣ୍ଡିଆ ଏଇଟା ଜିତିବ।
ଆପଣ ଦେଖନ୍ତୁ, ନ୍ୟୁଜିଲାଣ୍ଡ ପୂର୍ବରୁ ଭାରତକୁ ତିନିଥର ହରେଇଛି ବିଶ୍ୱକପ୍ରେ। ଆଜି ଗୋଟେ ସୁଯୋଗ, ଭାରତ ତାର ବଦଲା ନେବ ଏବଂ ପ୍ରଥମ ଥର କରି ନ୍ୟୁଜିଲାଣ୍ଡ ମଧ୍ୟ ବିଶ୍ୱକପ୍କୁ ହାତିବା ପାଇଁ ଯାଉଛି। କେମିତି ଦେଖୁଛନ୍ତି, କେମିତି ଆଜି ମ୍ୟାଚ୍ ହେବ ବୋଲି ଭାବୁଛନ୍ତି?
ହଁ, ଆଜି ତ ବହୁତ କଣ୍ଟେଷ୍ଟ ମ୍ୟାଚ୍ ହେବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ବଟ୍ ମୁଁ ଚାହିଁବି ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଭଲ ପରଫର୍ମ କରିବେ। ଯେମିତି ପୂର୍ବ ମ୍ୟାଚ୍ ଆମେ ଦେଖିଲେ ଅକ୍ଷର ପଟେଲ ଭଲ ଫିଲ୍ଡିଂ କଲେ, ଯେଉଁ ଫିଲ୍ଡିଂ ଭଲ କଲେ ସେଥିରୁ ମ୍ୟାଚ୍ ଚେଞ୍ଜ ହେଇଗଲା। ଆଉ ମୁଁ ଚାହିଁବି ଅଭିଷେକ ଶର୍ମା ଭଲ ପରଫର୍ମ କରନ୍ତୁ। ସେ ଭଲ ଫର୍ମରେ ନାହାନ୍ତି, ବଟ୍ ସେ ଯେଉଁ ଲେବୁଲର ପ୍ଲେୟାର, ମୁଁ ଚାହିଁବି ତେଣୁ ସେ ଭଲ କମ୍ବ୍ୟାକ୍ କରନ୍ତୁ। ସଞ୍ଜୁ ସାମସନ୍ ବି ଭଲ ଖେଳନ୍ତୁ। ଆମର ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍ ଅପ୍ ଭଲ ଅଛି, ତ ଯଦି ଆପଣ 200+ ଦେଖିବେ ତାହେଲେ ଆମେ ଇଜିଲି ହରାଇ ପାରିବୁ।
200 ପ୍ଲସ୍ ଯଦି ହେଲା ତାହେଲେ ଆଜି ନ୍ୟୁଜିଲାଣ୍ଡକୁ ଭାରତ ହରେଇ ପାରେ ବୋଲି କହୁଛନ୍ତି। ଆମ ସହିତ ଆଉ ଜଣେ କୁନି କ୍ରିକେଟର ଅଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଆଜି ଖେଳ ହବ, କେମିତି ଦେଖୁଛନ୍ତି?
ଆଜି ଇଣ୍ଡିଆ ଜିତିବା କଥା, ଗୋଟେ ଭଲ ମ୍ୟାଚ୍ଟେ ହେବ। ଇଣ୍ଡିଆର ସଞ୍ଜୁ ସାମସନ୍ ଫର୍ମରେ ଅଛନ୍ତି, ଇଶାନ କିଶାନ ବି ଭଲ ଫର୍ମରେ ଅଛନ୍ତି, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବରୁଣ ଚକ୍ରବର୍ତ୍ତୀ ବି ଭଲ ପକାଉଛନ୍ତି ଏବେ। ସେଥିପାଇଁ ଇଣ୍ଡିଆର ବେଶୀ କନଫିଡେନ୍ସ ଅଛି। ଯେମିତି ଲାଷ୍ଟ ସିରିଜଟା ନ୍ୟୁଜିଲାଣ୍ଡଠୁ 4-1ରେ ଜିତିଥିଲେ, ସେମିତି ଇଣ୍ଡିଆର ବେଶୀ କନଫିଡେନ୍ସ ଅଛି ବୋଲିକି ଜିତିବାର ଚାନ୍ସ ବେଶୀ ଅଛି।
ଆପଣଙ୍କର ପ୍ରିୟ କ୍ରିକେଟର କିଏ?
ମୋର ପ୍ରିୟ କ୍ରିକେଟର ତ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏକି ଏବେ ଫର୍ମରେ ଚାଲିନାହାନ୍ତି, କିନ୍ତୁ ତାଙ୍କୁ ଯଦି
କମାଲ ପରେ କମାଲ କରୁଛନ୍ତି। ଆଜି କ'ଣ ଚାହୁଁଛନ୍ତି ତାଙ୍କ ବ୍ୟାଟରୁ?
ଆଜି ଚାହୁଁଛି ମୁଁ କି ସେ କ୍ୟାପ୍ଟେନ୍ ଯେହେତୁ ସିଏ କିଛି ରନ୍ କରୁନାହାନ୍ତି, ଏବେ ଫର୍ମରେ ନାହାନ୍ତି, କିନ୍ତୁ ସିଏ ଯଦି ଚାଲିବେ ସିଏ ବହୁତ ଭଲ ରନ୍ କରିପାରନ୍ତି। ତାରି ହିସାବରେ ତାଙ୍କୁ ରନ୍ କରିବାକୁ ପଡ଼ିବ, କ୍ୟାପ୍ଟେନ୍ ଇନିଂ ଖେଳିବାକୁ ପଡ଼ିବ।
ଆଉ ଅନ୍ୟ ଯେଉଁ ବୋଲର ମାନେ ଅଛନ୍ତି, ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ଆଜି କେମିତି ମ୍ୟାଚ୍ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ବଲର ମାନେ, ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ କାମ କରୁଛନ୍ତି, କିନ୍ତୁ ବଲର ମାନେ ତାଙ୍କ କାମ କରିପାରୁନାହାନ୍ତି ଏବଂ ଜାଗାରେ ପକେଇ ପାରୁନାହାନ୍ତି।
ନିହାତି ଯେମିତି ସୋମନାଥ, ଆପଣ କୁନି କ୍ରିକେଟର ମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ପିଲାମାନେ ମ୍ୟାଚକୁ ଯେତିକି, ସେମିଫାଇନାଲ ମ୍ୟାଚକୁ ଯେତିକି ଦେଖିଛନ୍ତି ଏବଂ ଯେତିକି ବୁଝିଛନ୍ତି, ଯାହା ସେମାନେ ତାଙ୍କର
ଯଦି ମାନେ ଜିତିବାର ଅଛି ମ୍ୟାଚ୍, ତାହେଲେ ବରୁଣ ଚକ୍ରବର୍ତ୍ତୀ ଆଉ ବୁମରାକୁ ଭଲ ପକେଇବାକୁ ପଡ଼ିବ।
ଇଣ୍ଡିଆ ବେଷ୍ଟ ବୋଲିକି କୁନି ଯିଏ କ୍ରିକେଟର ଆସିଥିଲେ।
ପ୍ରତିକ୍ରିୟା ରଖୁଥିଲେ। ସୋମନାଥ, ଆମେ ଶୁଣୁଥିଲୁ ଯେ ବର୍ତ୍ତମାନ ସମୟରେ ପିଲାମାନେ ଆଶା ରଖିଛନ୍ତି ଯେ ଆଜି କିଏ କହୁଛି ସୂର୍ଯ୍ୟକୁମାର ଖେଳନ୍ତୁ, କିଏ କହୁଛି କି ଅଭିଷେକ ଶର୍ମା ଲଗାତାର ଫ୍ଲପ୍ ମାରୁଛନ୍ତି ଖେଳନ୍ତୁ, ତ ଆଉ କିଏ କହୁଛନ୍ତି କି ନାଇଁ ବୁମରାଙ୍କ ବୋଲିଂକୁ ନେଇକି ବହୁତ ଆଶା ଅଛି। ବରୁଣ ଚକ୍ରବର୍ତ୍ତୀ ଯଦିଓ କିଛିଟା ମ୍ୟାଚ୍ରେ ଆମେ ଦେଖୁଛୁ ଯେ ଏତେଟା ମାନେ ସଫଳତା ୱିକେଟ୍ ପାଉଛନ୍ତି, କିନ୍ତୁ ତାଙ୍କ ବଲ୍ ମଧ୍ୟ ମାଡ଼ ଖାଉଛି। ତ ବର୍ତ୍ତମାନ ସମୟରେ ଆଜିର ମ୍ୟାଚ୍ରେ ସମସ୍ତଙ୍କୁ ଭଲ ଖେଳିବାକୁ ପଡ଼ିବ ଏବଂ ଅକ୍ଷର ପଟେଲ ଯେଉଁଭଳି ଫିଲ୍ଡିଂ କଲେ, ସମସ୍ତେ ଯଦି ସେତିକି ଉଦ୍ୟମ କରିବେ ବା ଏଫର୍ଟସ୍ ଦେବେ, ତାହେଲେ ଆଜିର ମ୍ୟାଚ୍ ଜିତିବା ଭାରତ ପାଇଁ ସହଜ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୋମନାଥ ଏବଂ ଦେବବ୍ରତ ଆମ ସହ ଯୋଡ଼ି ହେଇଥିବାରୁ ଏବଂ କୁନି କ୍ରିକେଟରଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ ଯେ ଆଜିର ମ୍ୟାଚ୍କୁ ନେଇକି କ'ଣ ଆଶା ରହିଛି, କେତେ ରନ୍ ସ୍କୋରର ଆଶା ରଖିଛନ୍ତି କୁନି କ୍ରିକେଟର ମାନେ ବା ଯେଉଁ କ୍ରିକେଟ ଫ୍ୟାନ୍ସ ମାନେ ରହିଛନ୍ତି ଆଜି।